କେତେ ନେଲା କାଁ?
ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ବାବା, ତୁମର ନାଁ କାନ?
ମୋ ନାଁ ରଘୁମଣି ବାଗ।
କେନ୍ ଗାଁ?
ବରପଦର।
ବରପଦର। ତ ଦେଖିପାରୁଥିବେ ଗୋଟେ ମାର ରଡ଼ି। କାଁ ନାଁ ଦେଇଛ ଭାଇ ଇ ଛେଲକେ?
ପାର୍ରି ଆଜ୍ଞା।
ହେଁ?
ପାର୍ରି।
ପାର୍ରି। ତ କେତେ ସୁନ୍ଦର ନା, ଗୋଟେ ଦେଶୀ ନା ପାର୍ରି। ଇ ରୁଡ଼ା ଗୋଟେ ଛୋଟ ଛୁଆକେ ଜନ୍ମ ଦେଇଛେ। ଦେଖାବାର ଲାଗି କହେମି, କେତେ ସୁନ୍ଦର ହେଇଛି ଛୁଆଟା। ଇ ପାର୍ରି କେତେ ବରଷ ହଉଥିବା ବାବା?
କେତେ ହଉଥିବା ଆଜ୍ଞା, 10 ବରଷ ଖଣ୍ଡେ।
10 ବରଷ। ବେଲେ ତୁମେ ଛୁଆ ଦେବା ବୋଲି ଜାଣିଥିଲ ଭାଇ?
ହଁ, ଜାଣିଥିଲି।
କାଇଁ ହେଲେ ଆଣୁଥିଲ ବାଟକେ?
ବାଟକେ ବାଲା ଚରିକିରି ଆବା, ଘର ରହି ନାଇଁ ପାରି ବୋଲିକିରି।
ଯେହେତୁ ଛୁଆଲି ଅଛେ, ତାର ଲାଗି ଘାସ ଦୁଇ ମୁଠା ନେଇଥିଲେ ବି ହେଇଯିତା।
ହଁ। ନାଇଁ ରହେ ଆଜ୍ଞା, ରଡ଼ୁଥିବା ଏକଦମ ବାହାର।
ଆଚ୍ଛା।
ହଁ।
ବେଲେ ସେ ଯେନ୍ ଛୁଆଟେ ହେଇଛି, ଆର୍ ଗୁଟେ ଡାଉଟ୍ କରୁଛନ୍ ନା ଫେର୍ ଗୁଟେ ହେବା ବୋଲି?
ହଁ।
ହେଁ?
ହଁ।
ବେଲେ ଯୁଡ଼େ।
ଯୁଡ଼େ।
ହଁ। ବେଲେ ଛୁଆମାନଙ୍କର ନାଁ କାଣା ଦେବ ଯେ ଭାବଲ ନ ଭାଇ?
ନାଇଁ ବାବା ଆଜ୍ଞା।
ସେ ତାର ନାଁ ତ ପାର୍ରି ଯେହେତୁ ଦେଲ।
ହଁ।
ବେଲେ ଇ କାଣା ଖାଏସି?
ଏ ଡାଲ ଖାଇବା ଆର୍ ଘାସ ଖାଇବା।
ଇଟା ତାର ଦରଦ ଲାଗି ଇଟା ରଡୁଛେ କେ?
ହଁ, ଦରଦ।
ନାଇଁ, ଛୁଆ ଦେବା, ଛୁଆ ଦେବା।
ଟିକେ ଦେଖୁନ୍, ଲାଇଭ୍ ଆମର କ୍ୟାମେରା ଲାଇଭ୍ରେ ଆପଣମାନଙ୍କୁ ଦେଖାବାର ଚେଷ୍ଟା କରମୁ ତାର ଯନ୍ତ୍ରଣା। ଇଟା ସେ ଜାଗା ଯେନ୍ ଫୁଲିଛେ, ଟିକେ ଟାମଡ଼ ମାଣ୍ଡି ନାଇଁ ଟିକେ ତାର ଚେଉଥିବା ଯଦି।
ଏଇଟା ଫେର୍ ଦେବା ଛୁଆ ଯେ ଭଲ ରହେସନ୍ ଛୁଆଟା।
ହେଁ?
ଭଲ ରହେ।
ଛୁଆଟା କେନେ ଅଛି?
ଭଲ ରହେ।
ଏ ଛୁଆକେ ଅଲଗା ନିଅ ହୋ।
ଏଇଟା ଅଲଗା ନିଅ, ଏଇଟା ରୋଡ ଗାଡ଼ି ମଟର ଆଉଛି ଏଇଟା।
ମୁଇଁ ହେଥିଲାଗି ହାତ ମାରୁଛେଁ।
ହଁ। ତ ଗୋଟେ ମାର ଯନ୍ତ୍ରଣା ଯିଏ ବୁଝିଛେ ସେ ଜାନବା। ଆର୍ ଯେତେବେଲେ ଆମକୁ ବି ଆମର ମା ମାନେ ଜନ୍ମ କରୁଛନ୍, 10 ମାସ ଗର୍ଭ ଧରିକିରି ଜନ୍ମ କରୁଛନ୍, ଆର୍ ସେ ମା ମାନଙ୍କୁ ଇ କଲି ଯୁଗର ପୁଅ ମାନେ ଇ ଯନ୍ତ୍ରଣାରେ ଦେଖ।
ଟିକେ ସିଆଡ଼କେ ଦିନ ମାମୁଁ।
ଆର୍ ସତର୍କ ହ। କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ। ଇ ମାର ଯନ୍ତ୍ରଣାକେ ଆମେ ବୁଝୁ। ଇଟା ବି ଗୋଟେ ମା ଏଦେ ଉଠି ଯାଉଛି ଟିକେ, ତାର ଦରଦ କେ ସେ ଜାହିର କରୁଛେ। ଇ ଆଜ୍ଞା, ଇଟା ଦେଖି ପାରୁଥିବେ, ଏଇଟା ବରପଦର ରୋଡ। ଟିକେ ଦେଖାବାର ଲାଗି କହେମି ସିଆଡ଼କେ। ଆର୍ ଇଟା ହଉଛେ ବରପଦର ରୋଡ, ଆର୍ ଆର ସାଇଡ ହଉଛେ ଭେଡେନ୍ ରୋଡ। ଇ ମଝାମଝି ଆମର ରୋଡ ଉପରେ ଯେହେତୁ ସେ ଜନ୍ମ କରିଛେ, ସେ ଆଜ୍ଞାଟା ଗଲେ ସେ ଗାଡ଼ି ମଟର ମାନଙ୍କୁ କେରଉଛନ୍, କେନ୍ତି ନାଇଁ ମୋଡ଼େଇ ନେବେ ବୋଲି। ଆଜ୍ଞା ଦେଖୁନ୍, ଏବେ ଗାଡ଼ି ଯୋଡ଼େ ଆଉଛେ। ଆରୁ କାଣା କେଉଛେ? ହଁ। ଗରଭଧାରିଣୀ ମା ଗୋ ମୋର୍ ସରବ ସହିନୀ ମା। ମାନେ ସେ ଗର୍ଭେ ସେ ଗୋଟେ ଛୁଆକେ ଧରିଛେ, ସରବ ସହିନୀ, ସେ ସବୁ ସହୁଛେ। ଗର୍ଭେ ତାର ଛୁଆଟେ ଧରିଛେ, ଗୋଟେ ଜନ୍ମ କରି ସାରିଲାନ, ସେ ଗୋଟେ ଉଠବାର ଚେଷ୍ଟା କରୁଛେ, ଚାଟି ନଉଛେ। କିରେ କାଁ ବୋଲସନ୍ କି?
ମାମୁଁ।
ଲାହା କାଁ ବୋଲସନ୍?
ସେ ଟିକେ ସିଆଡ଼କେ ଦିନ।
ଲାହା ସବୁ ଚାଟି କରି ତାର ଯତ୍ନ ନଉଛେ।
ଇବା ଏ ଷ୍ଟପ୍ ହେଇଗଲା ହୋ, କିଏ ଗୋଟେ ଫୋନ୍ କଲାନ।
ବାহ, ତମେ ଟିକେ ଛାତ ଲାଡ଼େ ନେଇଯାଅ।
ହଁ।
ସେ ଛୁଆ ଦେଖ ବୋଲେ।
ଆଉ ଗୋଟେ ଦେବା କି ନି ଫେନ୍?
ଧୁଇଲ ଧୁଲା। ଯା, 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 ଯା।
ଏକ ମିନିଟ୍।
ଧୀରେ ଧୀରେ, ଧୀରେ ଧୀରେ।
ରୋଡ ସାଇଡ୍ ନାଇଁ ସେ ଆଡ଼େ ଯାଅ।
ଯା, ଧୀରେ ଧୀରେ ଯା।
ସେ ଆଡ଼େ ଛାତ ଆଡ଼େ ଯିବ, ସେ ଆଡ଼େ ଭିତରକୁ ଯିବ।
ଦେଖିପାରୁଥିବେ ଗୋଟେ ମାର ଦରଦ, ସେ ତାର ଛୁଆକେ ଟେକିକି ନଉଛନ୍ ଯେ ପଛା ପଛା ଯାଉଛେ, ଆଉ ସେ କେତେ ସ୍ନେହ କରୁଥିବା, ବାତ୍ସଲ୍ୟ ମମତା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୁଁ କଳା ମାଣିକରେ। ପ୍ରକୃତରେ ସେ ଯେନ୍ ଜନ୍ମ ହେଲା ଛୁଆ, ସେ ମାର୍ ଲାଗି, ସେ ଛେଲ୍ ମାର୍ ଲାଗି ଗୋଟେ କଳା କୃଷ୍ଣ ବୋଲିକିରି ସେ ଭାବି ନେଉଛି। ଏତିକି ରହମା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଏନ୍ତା ନୂଆ ଜିନିଷ ମାନେ ଆପଣମାନଙ୍କୁ ଦେଖାବାର ଚେଷ୍ଟା କରୁଛି।